ମ୍ୟାଡମକୁ ପସନ୍ଦ ଥିଲା ବାଳକାଟି ମଟନ, ଚିଲିକା ଇଲିଶି, ନଈ ଚିଙ୍ଗୁଡ଼ି ହେଲେ ବି ଚଳେ। ଲାଞ୍ଚ ନେବାର ସବୁ ସୀମା ପାର କରିଦେଇଥିଲେ ନିବେଦିତା। ଏ ମ୍ୟାଡମକୁ ଭଲରେ ଚିହ୍ନି ରଖନ୍ତୁ। ପେଶା ସିନା ସରକାରୀ ଚାକିରି, ନିଶା କିନ୍ତୁ ଲାଞ୍ଚ। ସେ ପୁଣି ନିତି ନୂଆ ନୂଆ ଭେରାଇଟିର ଦରକାର। ଖାସ୍ କରି ବାଳକାଟି ଖାସି, ଚିଲିକା ଇଲିଶି, ନଈ ମାଛ ମ୍ୟାଡମଙ୍କ ପସନ୍ଦ। ବ୍ଲକ ଆସିଷ୍ଟାଣ୍ଟ ଥିବା ପରେ ବି ମ୍ୟାଡମ ଯେଉଁପରି ଭାବରେ ଦୁର୍ନୀତି କରୁଥିଲେ, ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଖାଲି ଗୁମର ଖୋଲିଛି ତା ନୁହେଁ, ଇଞ୍ଜିନିୟର ନିବେଦିତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ସିଏ ପୁଣି ଲାଞ୍ଚ ନେବା ବେଳେ। ଭିଜିଲାନ୍ସ ଜାଲରେ Jatani block assistant engineer. Bill pass କରିବାକୁ ନେଉଥିଲେ 50,000। ପୁରୁଣା ବିଲ୍ ପାସ୍ କରିଦେବାକୁ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରି ବସିଲା ଭିଜିଲାନ୍ସ। ପରେ ପରେ ଆରମ୍ଭ ହୋଇଗଲା ଭିଜିଲାନ୍ସର ଖୋଲତାଡ଼। ଆଉ ପଦାରେ ପଡ଼ିଥିଲା ମ୍ୟାଡମଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିବା ପରେ ତାଙ୍କ ଅଫିସ ସହ ଘର ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ସେପଟେ ମ୍ୟାଡମଙ୍କ କାରନାମା ଧରାପଡ଼ିବା ପରେ କେମିତି ଓ କେଉଁ ଉପାୟରେ ସେ ଲାଞ୍ଚ ନିଅନ୍ତି, ତାର ବି ଗୁମର ଖୋଲିଛି। ଟଙ୍କା ନେବାରେ ମ୍ୟାଡମ ଥିଲେ ଧୁରନ୍ଧର। ଲକ୍ଷ ଟଙ୍କାର ଡିଲ୍ 50,000ରେ ଛିଣ୍ଡିଥିଲା। ଦୁର୍ନୀତିମୁକ୍ତର ସ୍ଲୋଗାନ ଦେଉଥିଲା ବିଜେଡି ସରକାର। ହେଲେ ଦୁର୍ନୀତି ଏମିତି ମଞ୍ଜି ବୁଣିଥିଲେ ଯେ ଏବେ ସବୁ ଗଜା ହେଉଛି, ଅର୍ଥାତ୍ ସରକାରୀ ଅଫିସରଙ୍କ ଗୁମର ଖୋଲୁଛି। ସେପଟେ ମ୍ୟାଡମଙ୍କ ମୁନାଫାଖୋର ସମ୍ପର୍କରେ ମୁହଁ ଖୋଲିଛନ୍ତି ଠିକାଦାର। କହିଛନ୍ତି, ମ୍ୟାଡମ ଲାଞ୍ଚ ନେବାରେ ଧୁରନ୍ଧର। ଶ୍ରାବଣ ମାସରେ ବି ଆଇଁଷ ଖାଇବାକୁ ଜିଦି କରୁଥିଲେ। ବାଳକାଟି ମଟନ, ପାରାଦୀପ ଇଲିଶି, ନଦୀ ଚିଙ୍ଗୁଡ଼ି ସବୁକିଛି ଠିକାଦାରଙ୍କଠାରୁ ମାଗୁଥିଲେ। କଥା କଥାକେ ପିସି ଦରକାର ଥିଲା। ଅଭିଯୋଗ ମୁତାବକ, କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରିଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ନିବେଦିତା। କିନ୍ତୁ 50,000 ଟଙ୍କା ଦେବା ପରେ ମଧ୍ୟ ବିଲ୍ ପାସ୍ ନକରି ବାକି ଟଙ୍କା ମାଗୁଥିଲେ। ଏଥିରେ ବିବ୍ରତ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ଆଉ ମୌକା ଦେଖି ମାଡ଼ି ବସିଥିଲା ଭିଜିଲାନ୍ସ। କଥା ହେଲା, ରାଜ୍ୟରେ ଏବେ ସରକାର ବଦଳିଛି, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଚାଲିଛି। ହେଲେ ଏତିକି ବେଳେ ଯେଉଁପରି ଭାବରେ ମ୍ୟାଡମଙ୍କ କାରନାମା ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।